ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜି ମୁଁ ନେଇ ଆସିଛି ଆଉ ଏକ ଅମୂଲ୍ୟବାଣୀ, ତୃତୀୟ ଅମୂଲ୍ୟବାଣୀ, ଯାହାକି ମୋର ଏକ ଷ୍ଟୁଡେଣ୍ଟ ଯିଏକି ମୋତେ କହିଥିଲା, "ମ୍ୟାମ୍, ଆଉ ମୋ ପାଇଁ ଗୋଟେ ଅମୂଲ୍ୟବାଣୀ ନେଇ ଆସନ୍ତୁ, ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।" ମୁଁ ଖାସ୍ ତାରି ପାଇଁ ଏଇଟା ଆଣିଛି। ଆଉ ଅନ୍ୟମାନେ ମଧ୍ୟ ଏଇ ଅମୂଲ୍ୟବାଣୀରୁ କିଛି ଉପକୃତ ନିହାତି ଭାବରେ ହେବେ। ସେ ମୋତେ କହିଲା କି, "ମ୍ୟାମ୍, ମୋତେ ହଷ୍ଟେଲରେ କେତେଜଣ ପିଲା ହଇରାଣ କରୁଛନ୍ତି ଆଉ ମୁଁ ପଢ଼ିଲେ ଭଲ, ସେମାନେ ଦେଖି ସହିପାରୁନାହାନ୍ତି, ମୋତେ ଟର୍ଚର କରୁଛନ୍ତି, ରାଗିଂ କରୁଛନ୍ତି, ଏଇ ଟାଇପ୍ର। ମୁଁ ଆଉ ମାନେ ସହିପାରୁନାହିଁ ବା ଟଲରେଟ୍ କରିପାରୁନାହିଁ ମ୍ୟାମ୍, ତେଣୁ କ'ଣ କରାଯିବ, ସେଥିପାଇଁ ମୋତେ ଟିକେ ବାଟ ବତାନ୍ତୁ।" ମୁଁ କହୁଛି ତୁମକୁ, ତୁମେ ଶୁଣିପାରୁଥିବ କି ଯଦି ତୁମକୁ ସେମାନେ ହଇରାଣ କରୁଛନ୍ତି କିମ୍ବା କୌଣସି କାରଣରୁ ସେମାନେ ତୁମକୁ ଟର୍ଚର କରୁଛନ୍ତି, ରାଗିଂ କରୁଛନ୍ତି, ସେଇମାନଙ୍କର ତାରିଫ ତୁମେ ତାଙ୍କ ମୁହଁରେ କର। ଆଉ ଗୋଟେ କଥା ହେଲା, ଅନ୍ୟମାନଙ୍କୁ ମଧ୍ୟ ତାଙ୍କର ତାରିଫ ହିଁ କୁହ, ତାଙ୍କର ନିନ୍ଦା କେବେ କର ନାହିଁ। ତାଙ୍କର ସବୁ ମାନେ ଭଲ ଗୁଣ ହଉ କି ଖରାପ ଗୁଣ ହଉ, କିନ୍ତୁ ଭଲଟାକୁ ସବୁବେଳେ ଗ୍ରହଣ କର। ଆଉ ସେଇମାନେ ଯେଉଁମାନେ ତୁମକୁ ହଇରାଣ କରୁଛନ୍ତି, ସେଇମାନଙ୍କ ମାନେ ପାଇଁ କିଛି ତାଙ୍କ ଭଲ କାମ ବା ତାଙ୍କର ଭଲ ଗୁଣ ଅନ୍ୟମାନଙ୍କ ଆଗରେ କୁହ, ତାଙ୍କ ତାରିଫ ହିଁ କର, ତାଙ୍କର କେବେ ବି ନିନ୍ଦା କର ନାହିଁ। ସେ ତମକୁ ନିନ୍ଦା କରନ୍ତୁ, ତମ ଗୋଡ଼ ଟାଣନ୍ତୁ, ଦେଖ ନିଶ୍ଚିନ୍ତ ଚେଞ୍ଜ ହେବେ, ନିଶ୍ଚିନ୍ତ ବଦଳିଯିବେ। ଆଉ ଯଦି ବି ବଦଳିଲେନି, ତୁମେ ଚୁପ୍ ହିଁ ରୁହ। ଗୋଟିଏ କଥା, ତାଙ୍କ ସାଙ୍ଗେ ଯୁକ୍ତିତର୍କ କର ନାହିଁ, କାରଣ ଯେଉଁମାନେ ଖରାପ ଲୋକ ସେମାନଙ୍କ ସହିତ ଯୁକ୍ତିତର୍କ କଲେ ବା ମୂର୍ଖଙ୍କ ସାଙ୍ଗେ ଯୁକ୍ତିତର୍କ କଲେ କିଛି ଲାଭ ନାହିଁ। ତେଣୁ ମୁଁ ଏଥିପାଇଁ କହିଲି କି ତୁମେ ଯଦି ତୁମ ଲାଇଫରେ ବା ଜୀବନରେ କିଛି କରିବାକୁ ଚାହୁଁଛ ବା ଆଗକୁ ବଢ଼ିବାକୁ ଚାହୁଁଛ, ଏସବୁ ଜିନିଷକୁ ପରିହାର କରିଦିଅ, ଆଗକୁ ବଢ଼ି ଚାଲ ନିଜ ଲକ୍ଷ୍ୟ ପଥରେ। ଦେଖିବ ନିଶ୍ଚିନ୍ତ ସବୁ ଠିକ୍ ଲାଗିବ ଆଉ ସବୁ ଠିକ୍ ହେଇଯିବ। ତାପରେ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ସମାଜରେ ଯେଉଁମାନେ ମାନେ ତେଢ଼ା, ସେଇମାନଙ୍କୁ ସମସ୍ତେ ଡରନ୍ତି, କିନ୍ତୁ ଯେ ସିଧା ସାଧା ତାକୁ ସମସ୍ତେ ହଇରାଣ କରନ୍ତି। ଏଇଟା ହେଉଛି ସମାଜରେ ଏକ ନୀତି ନିୟମ ଟାଇପ୍ର ହେଇଗଲାଣି। ଜାଣିଥିବ, ଯଦି ଆମେ ଗୋଟେ କଣ୍ଟାକୁ ସିଧା ବାଡ଼େଇବା, ସେ କାନ୍ଥରେ ପଶିଯିବ, କିନ୍ତୁ ଯଦି ଆମେ ଗୋଟେ ବଙ୍କା କଣ୍ଟାକୁ ଆଣିକି ବାଡ଼େଇବା, ସେ କେବେ ବି ପଶିବନି। ତେଣୁ ତେଢ଼ା ମାନଙ୍କୁ ପ୍ରାୟତଃ ସମସ୍ତେ ଛାଡ଼ି ଦିଅନ୍ତି, କିନ୍ତୁ ସିଧାମାନଙ୍କୁ ଗ୍ରହଣ କରିଥାନ୍ତି ବା ତାଙ୍କୁ ହିଁ ହଇରାଣ କରନ୍ତି। ତାଙ୍କୁ ଠୋକ ମାନେ जो କହନ୍ତି, टेढ़ा वो तो सब छोड़ देते हैं, लेकिन जो सीधा होते हैं ना, उनको ठोक देते हैं। ତ ସେଥିପାଇଁ କଥାରେ ଅଛି, ଆମେ କ'ଣ ହବା, କ'ଣ କରିବା, ସେଟା ଆମ ଉପରେ ଡିପେଣ୍ଡ କରେ। ସମାଜରେ ତ ପାଞ୍ଚ ଆଙ୍ଗୁଠି ସମାନ ନୁହେଁ ନା। ତେଣୁ ଆମକୁ ସମସ୍ତଙ୍କୁ ନେଇ ଚାଲିବାକୁ ପଡ଼ିବ, ଭଲ ଖରାପ ସମସ୍ତଙ୍କୁ ନେଇ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆମେ ନିଶ୍ଚିନ୍ତ ଭାବରେ ଆମ ଲକ୍ଷ୍ୟ ପଥ ପାଇଁ ଆମକୁ ସବୁଟାକୁ ନେଇ ବଢ଼ିବା, ବ୍ୟସ୍ତବ୍ୟସ୍ତ ହେବା ନାହିଁ କେଉଁଥିରେ ବା ଅଧୈର୍ଯ୍ୟ ହେବା ନାହିଁ। ଅଧୈର୍ଯ୍ୟ ହେଲେ ତ ଆମେ ଆଗକୁ ଆଉ ବଢ଼ିପାରିବା ନାହିଁ, ଆମ ଲକ୍ଷ୍ୟ ପଥରେ ପହଞ୍ଚିବା ପାରିବାର ନାହିଁ। ତେଣୁ ଆମ ଲକ୍ଷ୍ୟ ପଥରେ ଆମକୁ ପହଞ୍ଚିବାର ଅଛି, ତେଣୁ ଆମକୁ ଆଗକୁ ବଢ଼ିବାର ଅଛି। ସେଥିପାଇଁ ଏସବୁକୁ ପରିହାର କର, ଦେଖ ଜୀବନ କେତେ ସୁନ୍ଦର ଲାଗିଯିବ। ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ତ ଯେଉଁ ଆଗାମୀ ପିଢ଼ି ରହିଲେ, ଯିଏକି ଆମ ଦେଶର ଭବିଷ୍ୟତ, ସେମାନଙ୍କ ପାଇଁ ତ ମୁଁ କିଛି ଅମୂଲ୍ୟବାଣୀ ନିଶ୍ଚିନ୍ତ ମୋର ନେକ୍ସଟ ଭିଡ଼ିଓରେ ନେଇ ଆସିବି। ସମସ୍ତଙ୍କୁ ମୋର ଅନୁରୋଧ, ଯାହା ବି ତୁମେ କରୁଛ, ଅନ୍ୟମାନଙ୍କୁ ଆମେ ହଇରାଣ କରି ଯଦି ଖୁସି ପାଉଛେ, ସେ ଖୁସି ହେଉଛି କ୍ଷଣସ୍ଥାୟୀ। ତେଣୁ ସେଭଳି ଖୁସିରୁ କିଛି ମୂଲ୍ୟ ନାହିଁ। ଯଦି ଅନ୍ୟର ଦୁଃଖକୁ ଦେଇ, ତା ଆଖିରେ ଲୁହ ଦେଇ, ତାକୁ ହଇରାଣ କରି, ତାକୁ କଷ୍ଟ ଦେଇ ଆମେ କିଛି ଖୁସି ଅନୁଭବ କରୁଛେ, ଆମକୁ କିଛି ମାନେ ନିଜର ମାନେ ଆମେ ଭାବୁଛେ ଯେ ଆମେ ବହୁତ ବଡ଼, ଆମେ ତାକୁ ହଇରାଣ କରୁଛେ, ରାଗିଂ କରୁଛେ, ମାନେ ନିଜର କ୍ୱାଲିଟି ଦେଖିବାକୁ ଚାହୁଁଛୁ ସାଙ୍ଗମାନଙ୍କ ଆଗରେ, ସେଇଟା ଦୟାକରି ଭୁଲିଯା, ସେସବୁ ଜିନିଷ କର ନାହିଁ। କାରଣ ଏଇ ଜିନିଷଟା ତୁମ ଭବିଷ୍ୟତରେ ଯଦି ରହିଯିବ ନା, ତୁମ ଭବିଷ୍ୟତରେ ଯଦି ଏଇ ଜିନିଷ ରହିଯିବ, ତୁମ ଭବିଷ୍ୟତ ହିଁ ବର୍ବାଦ ହେଇଯିବ। ତେଣୁ କାହାକୁ ହଇରାଣ କରିବା, କାହାକୁ ଗୋଡ଼ ଟାଣିବା, କି ଯଦି କିଛି ଆଗକୁ ଯାଉଛି ତାକୁ ପ୍ରୋତ୍ସାହନ ଦିଅନ୍ତୁ, କିନ୍ତୁ ତାକୁ ହଇରାଣ କରନ୍ତୁ ନାହିଁ କିମ୍ବା ତାକୁ କୌଣସି କାରଣରୁ ରାଗିଂ କରନ୍ତୁ ନାହିଁ, ଟର୍ଚର କରନ୍ତୁ ନାହିଁ। ଆଉ ଗୋଟେ ଅନୁରୋଧ ରହିଲା ଯେ ସେମାନଙ୍କର ଯେଉଁ ଭଲ ଗୁଣଟାକୁ, ସେଇଟାକୁ ଆପଣ ଆଚିଭ୍ କରନ୍ତୁ। ଆଉ ଯଦି ଆପଣ ଏଇଟା ଆପଣଙ୍କୁ ଭଲ ଲାଗୁନି ତାର କିଛି ଜିନିଷ, ତାହେଲେ ତାକୁ ଆପଣ ଦୟାକରି ଭୁଲି ଯାଆନ୍ତୁ ତାକୁ, କିନ୍ତୁ ହଇରାଣ କରନ୍ତୁ ନାହିଁ। ଆଉ ଗୋଟେ କଥା, ଯିଏ ବି ହଇରାଣ ହେଉଛନ୍ତି, ଯେଉଁ ଷ୍ଟୁଡେଣ୍ଟ ମୋତେ କହିଥିଲେ, ସେମାନଙ୍କୁ ମୋର ଅନୁରୋଧ, ଦୟାକରି ଚୁପ୍ ରୁହନ୍ତୁ ଆଉ ସେଇ ଯେଉଁମାନେ ହଇରାଣ କରୁଛନ୍ତି ସେଇମାନଙ୍କର ତାରିଫ ହିଁ କରନ୍ତୁ। ସବୁ ତାଙ୍କ ମୁହଁରେ ତାଙ୍କର ହିଁ ତାରିଫ କରନ୍ତୁ। କାରଣ ଜାଣନ୍ତୁ, ସିଏ ଯେଉଁ ଲୋକ ତୁମକୁ ହଇରାଣ କରୁଛି, ମାନେ ଯାହାକୁ ତୁମେ ହଇରାଣ କରୁଛ, ସେ ଲୋକ ତୁମ ତାରିଫ କରୁଛି। ସେ କିଛି ଶିଖୁ, ସେ ଜାଣୁ, ଯାହାକୁ ମୁଁ ହଇରାଣ କରିଥିଲି ସେ ମୋ ତାରିଫ କରୁଛି, ମୋତେ ସାହାଯ୍ୟ କରୁଛି, ମୋତେ ସହଯୋଗ କରୁଛି, ସେଇଟା ସେ ଜାଣିବା ଦରକାର, ବାସ୍। ଆଉ ମୋର ନେକ୍ସଟ ଭିଡ଼ିଓ ହେଉଛି ଆଗାମୀ ପିଢ଼ିମାନଙ୍କ ପାଇଁ କିଛି ବାର୍ତ୍ତା ମୁଁ ନେଇ ଆସିବି ନିହାତି ଭାବରେ। ଆପଣଙ୍କର ଯଦି ଭଲ ପାଇବା ମୋ ପ୍ରତି ରହିଥିବ, ଆପଣଙ୍କର ଭଲ ପାଇବା, like, comment, share and subscribe ମୋତେ ନିଶ୍ଚିତ ଭାବରେ ଆଗକୁ ଆଉ ଏକ ଭିଡ଼ିଓ କରିବା ପାଇଁ ପ୍ରୋତ୍ସାହନ ଦେବ। ଆଉ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଭଲ ପାଇବାକୁ ପାଥେୟ କରି ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ନେଇ ଆସିବି ଅନ୍ୟ ଏକ ଭିଡ଼ିଓ। ଆଉ ରହିଲି, ନମସ୍କାର।